ପୁଅ ପାଇଁ ନ୍ୟାୟ ମାଗୁଛି ଏବେ ମା। କହୁଛି, ମୋ ପୁଅକୁ ଦୟାକରି ବଦନାମ କରନି। ମୋ ପୁଅ ସ୍ୱର୍ଗପୁରରେ ରହିଲାଣି, ହେଲେ ତାକୁ ନ୍ୟାୟ ଦେବା ବଦଳରେ ତା ନାଁରେ ଏମିତି କଥା ଉଠାଇ ତାକୁ ଆଉ କଷ୍ଟ ଦିଅନି। ତା ଆତ୍ମା କେବେ ବି ଶାନ୍ତି ପାଇବନି। ଏମିତି ନେହୁରା ହୋଇ କହିଛନ୍ତି ଡିଜେ ଆଜିସ୍ଙ୍କର ମା। ସେପଟେ ଆହୁରି ମଧ୍ୟ କହିଛନ୍ତି, ଜିଜ୍ଞାସା ପୁଲିସମାନଙ୍କ ସହ ମିଶି ଏପରି ଗୋଟେ ପରେ ଗୋଟେ ଅପପ୍ରଚାର କରୁଛି ମୋ ପୁଅ ନାଁରେ। ଏବେ ଯଦି ମୋ ପୁଅକୁ ନ୍ୟାୟ ନ ଦେବେ, ତାହେଲେ ମୁଁ ଆଉ କିଛି ବି କରିପାରିବିନି। ଶେଷରେ ହତାଶ ହୋଇ ଥାନା ଆଗରେ ଆତ୍ମାହୁତି ଦେବି। ମୁଁ ନିଜକୁ ଜାଳିଦେବି। 15 ଦିନ ଭିତରେ ଯଦି ପୋଲିସ ଏହାର ସମାଧାନ ନ କରେ, ତାହେଲେ ଏଭଳି ପଦକ୍ଷେପ ନେବାକୁ ପଛେଇବି ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆର୍ଚିସ୍ଙ୍କର ମା। ତେବେ ଆମ ପ୍ରତିନିଧି ତାଙ୍କ ମାଙ୍କ ସହ ଆଲୋଚନା କରିଥିଲେ, ଯେଉଁଥିରେ ସେ ସବୁକିଛି ବଖାଣିଛନ୍ତି ଆଉ ନିଜ ପୁଅର ପ୍ରେମକୁ ଘୋର ନିନ୍ଦା କରିଛନ୍ତି। ମୋ ପୁଅର ସବୁକିଛି ଛଡ଼ାଇ ନେଲା ଜିଜ୍ଞାସା, ଆଉ ତାପରେ ଅଲଗା ପୁଅ ସହ କରିଲା ମୌଜ ମସ୍ତି, ଏହାକୁ ବି କହିଛନ୍ତି ଆଜେଶଙ୍କର ମା। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ମୋ ପୁଅ ତା ମୁହଁରେ ସବୁକିଛି କହିଯାଇଛି। ସେଥିରେ ଅନ୍ୟ କୌଣସି ଝିଅର ସମ୍ପୃକ୍ତି ନାହିଁ କି ତାର ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ବି ନଥିଲା। ଯଦି ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ଥାନ୍ତା, ତାହେଲେ ସେ ଜିଜ୍ଞାସା ନାଁ ହିଁ କାହିଁ ଉଠେଇଲା? ଅନ୍ୟ ଝିଅ ନାଁ ବି ଉଠେଇଥାନ୍ତା। ଆଜେକ୍ସ ନିଜେ ବି ଭଏସ୍ ରେକର୍ଡରେ କହିଛି କି ତୁ ରଶ୍ମି ସହିତ ଖୁସିରେ ରହ, ମୁଁ ଯାଉଛି। ଅଲଗା ଝିଅ କଥା ଆଜେକ୍ସ ଉଠେଇବି ନାହିଁ। ଯଦି ଆଉ କିଏ ଝିଅ ଥାନ୍ତା, ସେ ଜିଜ୍ଞାସା ଜିଜ୍ଞାସା ହୋଇ ମରିନଥାନ୍ତା। ଏପଟେ କିନ୍ତୁ ଜିଜ୍ଞାସା ପୁଲିସ ସହ ମିଶି କେସ୍ ଦବେଇବା ପାଇଁ ଚେଷ୍ଟା କରୁଛି ଆଉ ମୋ ପୁଅ ନାଁରେ ଅପପ୍ରଚାର କରୁଛି।
ସବୁ ମିଛ। ପୁଲିସ କେସ୍ ଦବେଇ, କାହିଁକିନା ସେ କିଛି ସାମ୍ନାରେ ଯଦି ନ କରିପାରିଲା, ଦେଖିଲା ପ୍ରୁଫ୍ ପାଇଲାନି, ମୋ ପୁଅ ନାଁ ବଦନାମ କରିବା ପାଇଁ ଏସବୁ କରାହେଉଛି, ପ୍ଲାନିଂ କରାହେଉଛି। ପୁଲିସ ଯଦି ତଦନ୍ତ କରୁଛି, ଝିଅମାନଙ୍କ ତ କିଛି କରିନି, କିଛି ବି ଜାଣିନି କି ସାମ୍ନାକୁ ଆଣିନି, କିଛି ନାହିଁ। କଥା ସବୁ ବାହାରକୁ କ'ଣ ପାଇଁ ଲିକ୍ କରୁଛି? ହଁ, ପୁଲିସ ତଦନ୍ତ କରନ୍ତୁ, ମିଡ଼ିଆ ସାମ୍ନାରେ କୁହନ୍ତୁ ଯାହା ଆମେ ଯେମିତି ମିଡ଼ିଆ ସାମ୍ନାରେ ଦେଖେଇଲୁ, ପ୍ରୁଫ୍ ଦେଖେଇଲୁ, ଆପଣ ସବୁ ହେଲେ, କିନ୍ତୁ ତା କେସ୍ ଗୁଡ଼ା କାହିଁ ସବୁ ଦବି ଯାଉଛି? ସେଇ ଝିଅର ଅଛି, ପୁଲିସ ମାନଙ୍କର ତାହେଲେ ଅଛି। ମୁଁ ଜାଣିଲି, ମୁଁ ସିଧା ଏ 3 ନମ୍ବର ଥାନା ପାଖରେ ଯାଇ ସୁସାଇଡ଼ କରିବି, ପୁରା ଜଳି ହେଇକି ମରିବି ତାଙ୍କ ଆଗରେ। ମୁଁ ପୁରା ଏରିଆରେ ଗ୍ୟାରେଣ୍ଟି କରିବି, ମୋ ପୁଅକୁ ଯଦି ନ୍ୟାୟ ନ ମିଳିଲା।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।